ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ବନାମା ପନିର ଭର୍ତ୍ତା। ଆଉ ପନିର ଭର୍ତ୍ତା ବନାବାର୍ ଲାଗି ହେଲେ ପିଆଜ ଆଉ ଏଇଟା ହଉଛି ମର୍ଚି, ଯେନ୍ଟାକି ମୁଇଁ ତେଲ ଟିକେ ଅଲରେଡ଼ି ଦେଇ ସାରିଦେଲିନ। ଆଉ ଏଇଟା ହଉଛି ଟମାଟୋ। ଟମାଟୋଟାକେ ବି ମୁଇଁ ଛୋଟ ଛୋଟ କାଟିକି ଦେଇ ଦେଇଛେ। ପେଷ୍ଟ କଲେ ବି ଚଲବା ଆଉ କାଟି କରି ଦେଲେ ବି ଚଲବା। ଆଉ ଏଇଟା ହଉଛି ଅଦା, ଲେସୁନ, ମିର୍ଚା, ଜିରା, ପିଆଜର ପେଷ୍ଟ। ଆଉ ଏଇଟା ହଉଛି ପନିର। ପନିରଟାକେ ମୁଇଁ ଏନ୍ତା କୁରି ଦଉଛେ। ଟିକେ କେଚି କରିଦେଲେ ବି ଚଲବା ଆଉ କୁରି କରିଦେଲେ ବି ଚଲବା। ଆଉ ଏଇଟା ହଉଛି କାଜୁ। କାଜୁ ବି ଏନ୍ତା ଗୋଟାଟା କିଛି ପକାବି ଆଉ ପେଷ୍ଟ ବି କରିଛେ। ଆଉ ଦେଖୁନ୍, ପିଆଜ ଆଉ ମର୍ଚି ଯେନ୍ ମୁଇଁ ଭାଜୁଥିଲି, ସେତିକି ଟମାଟରଟାକେ ଦେଇଦେଲିନ ଆଉ ପେଷ୍ଟ ବି ଦେଇଦେଲିନ। ଆଉ ଏଥିକେ ଯାହା ଗୁଣ୍ଡା ମସଲା, ହଳଦୀ, ତାରପରେ ପନିର ମସଲା, ଗରମ ମସଲା, ସବଜି ମସଲା, ଯାହା ବି ମସଲା ଅଛେ ଗୁଣା, ସେଟା ସବୁ ଦେଇ ଦଉଛେ। ତାର୍ ସାଙ୍ଗେ ଅଛି କାଶ୍ମୀରୀ ମିର୍ଚା ବି, ଯେନ୍ଟାକି କଲର୍ ଟିକେ ହେବା ଆଉ ଟେଷ୍ଟ ବି ଟିକେ ଭଲ୍ ଲାଗ୍ବା। ସବୁଟାକେ ମିଶେଇ କରି ଏଇଟା ମୁଇଁ ଭଲସେ ଟିକେ ଭାଜି ଦଉଛେଁ। ଟିକେ ଭଲସେ ଭାଜି ହେଲା ପରେ ଟିକେ ପାଏନ୍ ଟିକେ ବି ଦେଇ ଦଉଛେଁ। ଆଉ ପାଏନ୍ ଟିକେ ଦେଲେ କାହିଁକି ଯେନ୍ ଗୁଣା ମସଲା ଦେଇଛେଁ, ସେଟା ଟିକେ ଭଲସେ ହେଇଯିବା କହ। ଆଉ ଏଇଟା ନୁନ୍ ଦଉଛେଁ ସ୍ୱାଦ ଅନୁସାର, ଯେନ୍ତା ଆପଣମାନେ ଖାଇସନ୍ ନୁନ୍ ହେନ୍ତା ନ। ଆଉ ତାରପରେ ଏଇଟା କାଜୁର ଯେନ୍ ପେଷ୍ଟ କରିଛେଁ, କାଜୁର ପେଷ୍ଟଟାକେ ଦେଇ ଦଉଛେଁ। କାଜୁର ପେଷ୍ଟ ଯେନ୍ ଦେବ ବେଲେ ଯେତେ ବଢ଼ିଆ ହେସି ମସଲାଟା, ଦେଖିକିରି ପୁରା ମଜା ଆଇସି, ହୋଟେଲ ଷ୍ଟାଇଲରେ ପୁରା ଦେଖାଯିସି। ଆଉ ଏଇଟା ଗୋଟା କାଜୁ ବି କିଛିଟା ମୁଇଁ ଦେଇ ଦଉଛେଁ। ଆଉ ତାରପରେ ଦେଖୁନ୍, ଏଇଟା ଯେନ୍ କୁରି କରି ରଖିଛେଁ ମୁଇଁ ପନିର, ସେଟାକେ ଦଉଛେଁ। ଆଉ ଖଣେ ପିସ୍ଟେ ରଖିଛେଁ, ଯେନ୍ଟାକି ଲାଷ୍ଟକେ ମୁଇଁ ଦେବି। ଆଉ ଯଦି ଆମର୍ ଭିଡ଼ିଓ ଭଲ୍ ଲାଗ୍ବା ତ ଲାଇକ୍ ଗୁଟେ କରିବେ ଆଉ କମେଣ୍ଟ ଗୁଟେ ବି ସିଓର କରିବେ। ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ବି ଟିକେ ସେୟାର କରିବେ ଆଉ ସମସ୍ତଙ୍କୁ କହିବେ ଟିକେ ସବସ୍କ୍ରାଇବ୍ ବି କରବାର୍ ଲାଗି ଆମର୍ ଚ୍ୟାନେଲ୍କେ। ଆଉ ସବସ୍କ୍ରାଇବ୍ ଯଦି ନିହା କରନ୍, ପ୍ଲିଜ୍ ଜଲ୍ଦି ନୁ ସବସ୍କ୍ରାଇବ୍ ବି କରୁନ୍। ଆଉ ଦେଖୁନ୍, ଏଇଟା ପନିରଟା ଟିକେ ମସଲା ଥି ଭାଜି ହେଲା ପରେ ପାଏନ୍ ଟିକେ ମୁଇଁ ଦେଇଦେଲି। ଆଉ ଟିକେ ଚିନି ଟିକେ ଦେଇ ଦେଇଛେଁ, ଟିକେ ମିଠା ଲାଗ୍ବା ବୋଲିକିରି, କାହିଁକି ହୋଟେଲ ଷ୍ଟାଇଲରେ ବନଉଛୁ ନା। ଆଉ ଏଇଟା ଦେଖୁନ୍, ଅମୁଲ ଦଉଛେ। ଅମୁଲ ନେଇ ଦେଇକିରି ଗୁରସ୍ ଦେଲେ ବି ଚଲବା, ବାକି ଆମର୍ ପାଖେ ଅମୁଲ ଥିଲା ବେଲେ ଆମେ ଅମୁଲ ହିଁ ଦେଲୁ। ଆଉ ଲାଷ୍ଟକେ ଦେଖୁନ୍, ଏଇଟା ପନିର ମସଲା। ଆଉ ତାର ପରେ ରେଡ଼ି ହେଇଗଲା ଆମର୍ ପନିର ଭର୍ତ୍ତା। ଆଉ ତାର ଉପରେ ମୁଇଁ ଯେନ୍ତା କଲି, ପନିର ଟିକେ କୁରିକିରି ଦେଇ ଦେଇଛେଁ।